ଶୁକ୍ରବାର ଦିନ ହେଇଗଲେ କାଣା କରସୁଁ? ଝୁଟି ମେଟେଇ ଦେସୁଁ, ମହାଲକ୍ଷ୍ମୀ ଶିକାତି ଝୁଲୁଥିସନ୍ ଏକା। ଏଟା ଆମର ଇଆଡ଼ର ବୁଦ୍ଧି ଯାଏ। କିନ୍ତୁ ସବୁଦିନ ପୂଜା ପାଠ କରବାର କଥା, ସବୁଦିନ ପୂଜା ପାଠ କରବାର କଥା। ଯଦି ସବୁଦିନ ପୂଜା ପାଠ ହେବା, ଦେଖୁନ୍ ତ, ଗୁରୁବାର ଦିନ ଯେନ୍ ପୂଜା ପାଠ କରସନ୍, ଝଗଡ଼ା ବାହାରସି ଘରେ? ବାହାରସି? ନାଇଁ ବାହାରେ। କାଁ ଲକ୍ଷ୍ମୀ ପୂଜା ହଉଛେ, ଝଗଡ଼ା ନାଇଁ କର ବୋଲି ମନା କରସନ୍। ଆର୍ ସବୁଦିନ ଯଦି ଲକ୍ଷ୍ମୀ ପୂଜା କରତେ ଝଗଡ଼ା ବାହାରବା ଘରେ? ଯଦି ଘରେ ଝଗଡ଼ା ନାଇଁ ବାହାରଲା ତ କେନ୍ତା ହେବା କହ? ପରିବାର ସ୍ୱର୍ଗ ହେଲା କି ନାଇଁ? ତ ପୂଜା ପାଠ ବି ସ୍ୱତନ୍ତ୍ରତା ଅଛି। ତାରପରେ ପ୍ରାଚୀନ କାଳର ମା ମାନେ ସବୁ ଲୋକମାନେ ଯଜ୍ଞ କରୁଥିଲେ। କାଇଁ ଯଜ୍ଞ କରୁଥିଲେ? ବଲି ବୈଶ୍ୟ ଯଜ୍ଞ କରୁଥିଲେ। ମା ମାନେ ବି ଯଜ୍ଞ କରୁଥିଲେ। ମା ମାନଙ୍କର ଯଜ୍ଞ ବଲି ବୈଶ୍ୟ ଯଜ୍ଞ ଥିଲା। ପ୍ରାଚୀନ କାଳର ମା ମାନଙ୍କର ବଲି ବୈଶ୍ୟ ଯଜ୍ଞ କଥା ମୁଁ ନିବେଦନ କରୁଛି ଆପଣମାନଙ୍କୁ। ସତଯୁଗର ଯେନ୍ ମା ମାନେ ଥିଲେ, ଅତି ଭୋରରୁ ଉଠିକରି ଗଧା ପଧା କରି କରି ପୂଜା ପାଠ କରୁଥିଲେ, ଆଉ ରନ୍ଧା ଘରକେ ଯାଉଥିଲେ, ଗାଈ ଘି ଦୀପଟେ ଜାଳି ଦଉଥିଲେ। ଆଉ କେନ୍ସି ନା କେନ୍ସି ଭଜନ କୀର୍ତ୍ତନ କରି କରି ଭଗବାନଙ୍କର ମନ୍ତ୍ର ଜପ କରି ରନ୍ଧା ବଢ଼ା କରୁଥିଲେ। ସେ ରନ୍ଧା ଘରକେ କାହାକେ ଢୁକି ନାଇଁ ଦଉଥାଇ ଅଗୁଧୁଆ ମନୁଷ୍ୟମାନଙ୍କୁ। ପର୍ଦା ଖାପିକି ରନ୍ଧା ବଢ଼ା କରୁଥିଲେ। କାଁ କରି? ପୂଜାରୀ ଯେନ୍ତା ମହାପୁରୁକେ ଭୋଗ ଲଗାବାର ଲାଗି ଯେତିକି ଅତି ଭୋର ଉଠିକରି ପୂଜା ପାଠ କରସନ୍, ଶୁଦ୍ଧ ଭାବନା ସହିତ ଭୋଗ ଲଗାସନ୍, ଲଗେଇ ସାରିଲା ପରେ ହିଁ ତାପରେ ଅନ୍ୟମାନଙ୍କୁ ପ୍ରସାଦ ଦେସନ୍। ଠିକ ସେନ୍ତା ଇ ମହାପୁରୁ ମନ୍ଦିର ଭିତରେ ମହାପୁରୁ ଖାଉଛେ କି ନାଇଁ ଖାଉଛେ, କାଇଁ ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାଇଁ ନ। କିନ୍ତୁ ଘର ଚକି ପରିବାରକେ ଯଦି ଆମେ ଗୋଟେ ମନ୍ଦିର ବୋଲି ଚିନ୍ତା କର୍ମା, ମନ୍ଦିରରେ ଯେତିକି ବି ସଦସ୍ୟମାନେ ଅଛନ୍, ମାନେ ସମସ୍ତେ ଚଳନ୍ତି ପ୍ରତିମାନ, ଚାଲ ବୁଲ କରୁଛନ୍, କଥା ବି କହୁଛନ୍, କାମ ଦାମ ବି କରୁଛନ୍, ଆର୍ ଖାଉଛନ୍ ବି ସେମାନେ, ପେଟକେ ଖାଉଛନ୍ ବି ସେମାନେ। ତ ଚଳନ୍ତି ପ୍ରତିମା ମାନଙ୍କର ଲାଗି ଯଦି ଭୋଗ ରାନ୍ଧୁଛନ୍ ମା ମାନେ, କେତେ ନିଷ୍ଠାର ସହିତ ରାନ୍ଧବାର କଥା ଚିନ୍ତା କରୁନ୍। ଆଗ କାଳେ ହେନ୍ତା ନିଷ୍ଠା କରୁଥିଲେ। ଅତି ଭୋରରୁ ଉଠିକରି ଗଧା ପଧା ସାରିକରି ଶୁଦ୍ଧ ବସ୍ତ୍ର ପିନ୍ଧିକି ରନ୍ଧା ଘରକେ ଯାଉଥିଲେ, ଗାଈ ଘି ଦୀପଟେ ଜାଳି ଦଉଥିଲେ, କେନ୍ସି ନା କେନ୍ସି ଭଜନ କୀର୍ତ୍ତନ କରିକି ରନ୍ଧା ବଢ଼ା କରୁଥିଲେ। ଆଜକାଲି ମା ମାନେ ଅଗଧୁଆ ଚପଲ ମାରିକି ଭଟ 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 ଚାଲି ଯାଉଛନ୍ ରନ୍ଧା ଘରକେ। ପାଖେ ଟିଭି ଅଛେ, ସିରିଏଲ ଦେଖି ଦେଖି ରନ୍ଧା ବଢ଼ା କରୁଛନ୍, ତରକାରୀ ପୁଡ଼ି ଗଲାନ, ସୁର ନାଇଁ। ତାପରେ ଆଗ କାଳର ମା ମାନେ ରାନ୍ଧି ସାରିଲା ପରେ କାଣା କରୁଥିଲେ? ଭାତ, ଗୁଡ଼ ଆର୍ ଘି ଗୋଟେ ଗିନାଟାକେ ମିଶେଇ କରି, ଉଷୁନା ରାନ୍ଧୁନ୍ କି ଅରୁଆ ରାନ୍ଧୁନ୍, ଭାତ, ଗୁଡ଼ ଆର୍ ଘି, ଯଦି ରୁଟି ରାନ୍ଧୁଛନ୍, ରୁଟି ବି ଟୁକୁଡ଼ା ଟୁକୁଡ଼ା କରିକିରି ଭାତ, ଗୁଡ଼, ଘି କିମ୍ବା ରୁଟି ଯାହା ବି ଯେ ଖାଉଛନ୍, ରାନ୍ଧି କରି ଗୋଟେ ଗିନାଟାକେ ମିଶେଇ କରି ଚୁଲିଥି ଆହୁତି ଦଉଥିଲା। ଯେନ୍ତା ଆପଣମାନେ ଆହୁତି ଦେଲେ, ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍ ସ୍ୱାହା ବୋଲି ଯେନ୍ତା ଆହୁତି ଦେଲେ ପାଞ୍ଚଟା କୁଣ୍ଡରେ, ଠିକ୍ ସେନ୍ତା ସେମାନଙ୍କର ସାକଲ୍ୟ ଥିଲା ଭାତ, ଗୁଡ଼ ଆର୍ ଘି, ଆର୍ ତାକର ଯଜ୍ଞ କୁଣ୍ଡ ଥିଲା ଚୁଲି। ଚୁଲିଥି ଆହୁତି ଦଉଥିଲେ। କାହାକେ? ଆମେ ତ ଇଦಂ ଗାୟତ୍ରୀ ଇଦಂ ନମଃ ବୋଲି ଆହୁତି ଦଉଛୁଁ, ସେମାନେ ସାରା ସଂସାରକେ ଆହୁତି ଦଉଥିଲେ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ବ୍ରହ୍ମଣେ ଇଦಂ ନ ମମ। ବ୍ରହ୍ମାଙ୍କର ଅଂଶରେ ଯେନ୍ ଲୋକମାନେ ପୃଥିବୀରେ ଜନ୍ମଗ୍ରହଣ କରି ନୂଆ ନୂଆ ଜିନିଷ ଉଦ୍ଭାବନ, ଆବିଷ୍କାର, ସର୍ଜନା କରୁଛନ୍, କେନ୍ସି ଦିନ ବି ଯଦି ତାଙ୍କୁ ଖାଇବାର ପିଇବାର କଲବଲ ପାଉଥିଲେ, ଭୁକେ ଶୋଷେ ମରୁଥିଲେ, ମା ମାନଙ୍କର ଇ ଆହୁତି ଦ୍ୱାରା ତାଙ୍କୁ ଖାଇଲା ପିଇଲା ବାଗି ଲାଗୁଥିଲା, ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ତାପରେ 2 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଦେବେଭ୍ୟୋ ଇଦಂ ନ ମମ। ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ବିଷ୍ଣୁ ଏବଂ ସମସ୍ତ ଦେବଗଣଙ୍କର ଅଂଶରେ ଯେତିକି ଲୋକମାନେ ସଂସାରରେ ଦୀନ, ଦୁଃଖୀ, ଦରିଦ୍ର, ଅସହାୟ, ଦଳିତ, ପୀଡ଼ିତ ମାନଙ୍କର ସେବା କରୁଛନ୍, ସେ କାମ କରୁ କରୁ ଯଦି କେନ୍ସି ଦିନ ତାଙ୍କୁ ଭୁଖେ ଉପାସେ ରହିବାକେ ପଡୁଥିଲା, ମା ମାନଙ୍କର ଇ ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲା ପିଇଲା ବେଲେ ତାକତ ଆସୁଥିଲା ତାଙ୍କୁ। 3 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଋଷିଭ୍ୟୋ ଇଦಂ ନ ମମ। ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ଶଙ୍କରଙ୍କର ଅଂଶରେ ଯେତେ ବି ଲୋକମାନେ ତପସ୍ୟା କରୁଛନ୍, ଘୋର ତପସ୍ୟା କରୁଛନ୍, ନାଇଁ ଖାଇ ନାଇଁ ପିଇ କରି, ଏବଂ ସାରା ସଂସାରକେ ଦିଗ୍ଦର୍ଶନ ପ୍ରଦାନ କରୁଛନ୍।
ମା ମାନଙ୍କର ଇ ଆହୁତି ଦ୍ୱାରା ସେ ଋଷିମାନଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ସେମାନଙ୍କୁ ଆହୁରି ତପ କରବାର ଲାଗି ଆତ୍ମବଲ, ମନୋବଲ, ବ୍ରହ୍ମବଲ ବୃଦ୍ଧି ହେଉଥିଲା। ତାପରେ 4 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ନରେଭ୍ୟୋ ଇଦಂ ନ ମମ। ନିଜର ପୂର୍ବ ଜନ୍ମର ଦୁର୍ଭାଗ୍ୟ ଅନୁସାରେ ଯେନ୍ ଲୋକମାନେ ଭୁଖେ ଦୁଃଖେ ଏଇ ଜନ୍ମେ ମରୁଛନ୍, ମା ମାନଙ୍କର ଇ ଆହୁତି ଦ୍ୱାରା ସେ ଲୋକମାନଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। 10 ଦିନ 15 ଦିନ ନାଇଁ ଖାଇଲେ ଗଲେ ତାଙ୍କୁ ସେମାନଙ୍କର ଜୀବନ ନାଇଁ ଯାଉଥାଏ, ଏକା ବଞ୍ଚୁଥିଲେ। ତାପରେ 5 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଭୂତେଭ୍ୟ ଇଦಂ ନ ମମ। ସଂସାରେ ଯେତିକି ବି ପ୍ରାଣୀ ଅଛନ୍, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ଯଦି ବି କେନ୍ସି ଦିନ ସେମାନେ ଭୋକ ଉପାସରେ ମରୁଥିଲେ, ମା ମାନଙ୍କର ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ଇ କ୍ରମରେ ମା ମାନେ ସାରା ବ୍ରହ୍ମାଣ୍ଡକେ 5ଟା ଆହୁତି ଦେଇକରି ପୋଷଣ କରିଦେଉଥିଲେ। ଆର୍ ବାକି ଯେନ୍ଟା ବଳିଗଲା ଭାତ, ଗୁଡ଼ ଏବଂ ଘିଅ, ଭାତେ ମିଶେଇ ଦଉଥିଲେ, କାଣା ହଉଥିଲା? ପ୍ରସାଦ ହେଇଯାଉଥିଲା। ପ୍ରସାଦ ଖାଇକରି କେହି କେବେ ବେମରିଆ ନୁହେଁ ହନ୍। ତାହେଲେ କେନ୍ ମାନେ କହିଲେ ନ ନାଇଁ, ମୁଇଁ ପ୍ରସାଦ ଖାଲି ଯେ ବେମାର ହେଲା ବୋଲି ନୁହେଁ କହିବାର ଆଜ ତ। ପ୍ରସାଦ ଖାଇଲେ ବେମାର ନାଇଁ ହୁଏ। ତ ମୁଇଁ ନିବେଦନ କରମି ମା ମାନଙ୍କୁ, ସଭେ ଇ ବଲି ବୈଶ୍ୟ ଯଜ୍ଞ ଆରମ୍ଭ କରିଦିଅ ନିଜର ଘରେ ଘରେ। ନାଇଁ, ଆମେ ଗ୍ୟାସ୍ ଜାଲୁଛୁ କେନ୍ତା କରମୁ, ହିଟର ଜାଲୁଛୁ କେନ୍ତା କରମୁ? ହିଟର ଉପରେ ଆହୁତି ଦିଅ, ଗ୍ୟାସ୍ ଉପରେ ଆହୁତି ଦିଅ। କେମିତି ଆହୁତି ଦେବ? ମାଟିର ଗୋଟେ ପ୍ଲେଟଟେ ଆନବ, ମାଟିର ପ୍ଲେଟ ଛୋଟିଆ ସେ ଯେନ୍ ପ୍ଲେଟ ବାଗିଟା ହିଟର ଉପରେ ବସେଇଦେବ କିମ୍ବା ଗ୍ୟାସ୍ ଉପରେ ବସେଇଦେବ, ଆହୁତି ଦେବ। କିମ୍ବା ତମାର ପ୍ଲେଟ ବସେଇଦେବ, ଆହୁତି ଦେବ। 5ଟା ଆହୁତି ଦିଅ। ଆର୍ ଯେନ୍ଟା ପୁଡ଼ିଗଲା ସେ କୋଇଲାକେ ନେଇକି ନିଜର ଜମିତେ ପକେଇ ଦିଅ, ଅଧିକା ଧନ ଅଧିକା ଧାନ ବି ହେବା। ଇଆଡ଼େ ଯଜ୍ଞର ଲାଭ ବି ମିଳିଲା, ସିଆଡ଼େ ଧାନ ବି ଅଧିକା ହେଲା। ଏଟାକେ କହେସନ୍ ବଲି ବୈଶ୍ୟ ଯଜ୍ଞ। ଏଟାକେ କହେସନ୍ ବଲି ବୈଶ୍ୟ ଯଜ୍ଞ। ନିଷ୍ଠା ସହ ଶୁଦ୍ଧ ଶରୀରେ ଶୁଦ୍ଧ ବିଚାରେ, ଈଶ୍ୱର ଭୋଗ ବିଚାରି ରୋଷେଇ କରିଲେ। ନିଷ୍ଠା ସହ ଶୁଦ୍ଧ ଶରୀରେ ଶୁଦ୍ଧ ବିଚାରେ, ଈଶ୍ୱର ଭୋଗ ବିଚାରି ରୋଷେଇ କରିଲେ। ଅନ୍ନ ହୁଏ ଅମୃତ, ସ୍ୱାସ୍ଥ୍ୟ ରଖଇ ସୁସ୍ଥ। ଅନ୍ନ ହୁଏ ଅମୃତ, ସ୍ୱାସ୍ଥ୍ୟ ରଖଇ ସୁସ୍ଥ। ଦୁଃଖ ରୋଗ ସହଜରେ ନ ଆସେ ପାଖର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା। ପ୍ରସ୍ତୁତ ଅନ୍ନକୁ ଘିଅ ଓ ଗୁଡ଼ ସହିତ ପାଞ୍ଚ ଦେବତା ନାମେ କରିଲେ ଅଗ୍ନିହୋତ୍ର। ପ୍ରସ୍ତୁତ ଅନ୍ନକୁ ଘିଅ ଓ ଗୁଡ଼ ସହିତ ପାଞ୍ଚ ଦେବତା ନାମେ କରିଲେ ଅଗ୍ନିହୋତ୍ର। ସଂସାର ସୁଖୀ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ସଂସାର ସୁଖୀ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ପରମାତ୍ମାଙ୍କ କୃପାର ହୋଇ ନିରନ୍ତର। ମନ ପଢ଼ରେ
ପଢ଼ରେ
बोले श्रीमद् प्रज्ञा पुराण के। ଅନ୍ନକେ ଭଗବାନକେ ସମର୍ପଣ କରିଦେବାର ଦ୍ୱାରା ଅନ୍ନରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇ ଆସନ୍। ଭାଗବତରେ ଗୋଟେ ବଢ଼ିଆ ଦୃଷ୍ଟାନ୍ତଟେ ଅଛି। ଭଗବାନ କୃଷ୍ଣ ଏବଂ ତାଙ୍କର ସାଙ୍ଗମାନେ ସମସ୍ତେ ଗାଈ ଚରେଇ ଗଲେ, ଆର୍ ସବୁ ପିଲାମାନେ ନିଜ ନିଜର ଘରୁ କିଛି କିଛି ଖାନା ପୁଡ଼ା ହିସାବରେ ନେଇଥିଲେ। ଆଜକାଲି ଯେନ୍ତା ପଲିଥିନ୍ ଆନଲାନ, ସେମାନେ ଆଗକାଲେ ତ ପଲିଥିନ୍ ଫଲିଥିନ୍ ନାଇଁ ଥାଇ, ଗାମଛା ବି ବାନ୍ଧିକରି ନେଇକରି ବୁଚକା ବୁଚକା କରି ନେଉଥିଲେ। ଯେତେବେଳେ ଖାଇବାର୍କେ ବସଲେ, ଭଗବାନ କୃଷ୍ଣ କହିଲେ, "ର ପିଲେ, ପଛେ ଖାଇବ, ପହଲା ମତେ ଦେଖାଅ।"
ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣି ଅଛ ଯେତେ, ଯେ ଯା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେଣୀ କର ଯୋଡ଼ି। ଭଗବାନ କୃଷ୍ଣ କହିଲେ, ଯେ ଯେ ଯାହା ଯାହା ଖାନା ଆଣିଛ ପହଲା ମତେ ଦେଖାଅ। ସବୁ ପିଲାମାନେ ଦେଖାଲେ ନିଜର ଖାନା। ତାପରେ ଭଗବାନ ସବୁକେ ମିଶେଇ ମୁଶା ଦେଲେ, ସବୁ ଫେର ବାଣ୍ଟି ଦେଲେ, ସମାନ ଭାବରେ ଖାଇଲେ। ୟାର ଅର୍ଥ, ଯେନ୍ ଖାନା ଭଗବାନକେ ସମର୍ପଣ କରାଯାଏସି, ସେ ଖାନାରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇଯାଏସନ୍। ଆର୍ ଯେନ୍ ଖାନା ଭଗବାନକେ ସମର୍ପଣ କରି ନାଇଁ କରି କରି ଖୁଆଯାଏସି, ମୁଇଁ ନାଇଁ କହେବାର୍, ଭଗବାନ କୃଷ୍ଣ ଗୀତାରେ କହିଲେ, ଯେନ୍ ମାନେ ମତେ ସମର୍ପଣ ନାଇଁ କରି କରି ଖାନା ଖାଏସନ୍, ସେମାନେ ପାପ ଖାଏସନ୍। କାଣା ଖାଏସନ୍? ପାପ ଖାଏସନ୍। ପାପ ଖାଇଲେ ବେମାର ହେବା କି ନାଇଁ ହୁଏ? ଅମୃତ ଖାଇଲେ କେନ ଆରୋଗ୍ୟ ହେବା? ପାପ ଖାଇଲେ ବେମାର ନାଇଁ ହୁଏ? ତ ମୁଇଁ ନିବେଦନ କରିବି ମା ମାନଙ୍କୁ, ସବୁ ତ ରାନ୍ଧସ, ଭଗବାନକେ ସମର୍ପଣ କରସ, ଝୁରି ଶିକାର କେନ୍ କେନ୍ ମାନେ ସମର୍ପଣ କଲନ, ହାତଟା କରିଦେ ଗୁଟେ ଅଧେ। ତ କାଣା ହେଟା କହ। ତ ନିବେଦନ କରବାର ସେଇ ଉଦ୍ଦେଶ୍ୟଟା ହିଁ ଥିଲା, ଯେନ୍ ଘରେ ଯଜ୍ଞ ହେସି, ପୂଜା ପାଠ ହେସି, ସେ ଘରଟା ଦେବପୀଠ ପୀଠ ହେଇଯାଏସି, ସେ ପରିବାର ସ୍ୱର୍ଗରେ ପରିଣତ ହେଇଯାଏସି। ଆଗ କାଲେ ବି ଯେନ୍ ମାନେ ବି ଆଇଁଷା ଖାଉଥିଲେ, ଯାର ବି ଇଚ୍ଛା ଲାଗୁଥିଲା ଆଇଁଷା ଖାଇବାର ଲାଗି, ବାରି ଆଡ଼େ ଗୋଟେ ଚୁଲିଟେ ପାରିଦେଲେ, ତାର ଲାଗି ହାଁଡ଼ି ପାତଲି ଅଲଗା ଥିଲା ଏକା। ରନ୍ଧା ଘରକେ ଝୁରି ଶିକାର ଢୁକି ନାଇଁ ଦଉଥାଇ ମା ମାନେ। ଆଜକାଲି ସବୁ ରନ୍ଧା ଘରକେ ଝୁରି ଶିକାର ଢୁକଲା, ସବୁ ସଟର ବଟର ହେଇଗଲା, ସଟର ବଟର ଖାନା ଖାଇକି ସବୁର ବୁଦ୍ଧି ବି ସଟର ବଟର ହେଇଗଲା, ଆର୍ ସବୁର ଘରେ ସଟର ବଟର ଚାଲିଛେ ଏକା। ଯେନ୍ତା ଖାଇମା ଅନ୍ନ, ସେଇ ପ୍ରକାର ମନ ତିଆର ହେବା। जैसा खाई अन्न, वैसे बने मन। ଯେମିତି ଆହାର, ସେମିତି ମନ। ତ ନିବେଦନ କରମି ସବୁ ମା ମାନଙ୍କୁ, ବଲି ଅଶ୍ୱ ଯଜ୍ଞ କରୁନ୍, ପ୍ରତ୍ୟେକ ଗୃହସ୍ଥୀ ମାନେ ନିଜର ଘରେ ସତ୍ସଙ୍ଗ କରୁନ୍, ଟିଭି ଦେଖାକେ କଣ୍ଟ୍ରୋଲ କରି କରି ଭଲ୍ ଭଲ୍ ବହି ପିଲା ଛୁଆମାନଙ୍କୁ ପଢ଼ଉନ୍ କିମ୍ବା ନିଜ କଥାରେ କହୁନ୍, ଛୁଆମାନଙ୍କର ଯେନ୍ତା ଭଲ୍ ଜ୍ଞାନ ବିଜ୍ଞାନ ଆସବା, ତ ସେ ଛୁଆମାନେ ବଢ଼ଲେ ଆମକୁ ମା ବୁଆ ବୋଲି ଟିକେ ମାନବେ, ଗୁଚର ଗାଚର କରବେ, ହେଲା ଏକା ଦେବତା ବୋଲି ପୂଜା କରବେ। ଘରକେ ଯଦି ଦେବପୀଠ କର୍ମା, ପ୍ରତିଦିନ ସତ୍ସଙ୍ଗ ହେବା, ପୂଜା ପାଠ ହେବା, ଘରର ବାତାବରଣ ଶୁଦ୍ଧ ପବିତ୍ର ହେଇଯାଏସି। ଆର୍ ଘରେ ଯଦି ନେହେଲା କାମ ମାନେ କର୍ମା, ନେହେଲା ଆଚରଣ କର୍ମା, ଗାଲି ମାଡ଼ ଝଗଡ଼ା ହେମା, ସେ ଘରେ ଯେନ୍ ଛୁଆ ପିଲା ବି ଆସବେ, ତାଙ୍କର ବୁଦ୍ଧି କ୍ରାକ୍ ହେଇଯିବା ଏକା। ବିଚାର କ୍ରାକ୍ ହେଇଯାଏସି, ବୁଦ୍ଧି କ୍ରାକ୍ ହେଇଯାଏସି। ଗୋଟେ ଉଦାହରଣ ଦଉଛେ ଆପଣମାନଙ୍କୁ, ରାମାୟଣର ଗୋଟେ ବଢ଼ିଆ ପ୍ରସଙ୍ଗ ହେ। ଶ୍ରବଣ କୁମାର କ୍ରିୟା କରିଥିଲା ଯେ ନିଜର ମା ବୁଆକେ 108ଟା ତୀର୍ଥ ଜଳ ସ୍ନାନ କରବା ଖନ୍ଦେ ବୋହି ବୋହି କରି। ଆର୍ ସେ କାମ ବି କରୁଥିଲା ପୁରା। ନିଜର ଖନ୍ଦେ ବୋହି କରି ନିଜର ମା ବାପା ଅନ୍ଧ ଅନ୍ଧୁଣୀକେ ଭାରେ ବୋହି ବୋହି କରି ଯାଉଥିଲା। ଗୋଟେ ଜଙ୍ଗଲ ଭିତରେ ଯାଉଥିଲା ବେଲେକେ ଅଚାନକ ତାର ବୁଦ୍ଧି କ୍ରାକ୍ ହେଇଗଲା। ତାର ମା ବାପାକେ କହିଲା, ତମକୁ ଖାଲି ମୁଇଁ ବୋହିଥିବି ନ, ତୁମର ଗୋଡ଼ ହାତ, ତୁମର ଆଁଖ୍ କାନ ନାଇଁ ଦିଶବାର, ତୁମର ଗୋଡ଼ ହାତଟା ଚାଲୁଛେ ନାଇଁ, ମୁଇଁ ତମକୁ ବୋହି ନାଇଁ ପାରେ, ତୁମେ ଚାଲ। ତ ବାପା ମା ଦେଖିଲେ ଅଚାନକ ପୁଅର ଏଇ ପ୍ରକାର ବିକୃତି, କିଛି ନାଇଁ କହିଲେ, ହଁ ବାବୁ, ଠିକ କହୁଛୁ, ଠିକ କହୁଛୁ, ଠିକ କହୁଛୁ, ଆମର ଆଁଖ୍ କାନ ନାଇଁ ଦିଶବାର କି ଆମର ଗୋଡ଼ ହାତ ଟିକେ ଚାଲୁଛେ, ଆମକୁ ଚଲା ତ ବା, ଆମେ ଆରାମସେ ଚାଲବୁ, ଟିକେ ଗୋଡ଼ ହାତ ପରଛା ବି ଲାଗବା, ଚଲା ଚଲା ଚଲା, ଏଇ ଜାଗା ଆମେ ପାର ହେଇଯାଉଁ ଜଲ୍ଦି। ସେ ଜଙ୍ଗଲଟା ପାର ହେଇଗଲା ପରେ ଶ୍ରବଣ କୁମାର ବୁଦ୍ଧି ଫେର ଠିକ ହେଇଗଲା। ଫେର ପଶ୍ଚାତାପ କଲା, କେନ୍ତା ମୋର ବୁଦ୍ଧି ଏନ୍ତା ହେଲା ଗା? ମା ବାପାର ଗୋଡ଼ ତଲେ ପଡ଼ଲା, ମୁଇଁ ତ କ୍ରିୟା କଲେ ତମକୁ ଭାରେ ବୋହିକି ନେମି ନାଇଁ ଚଲାଏ ବୋଲିକରି, କେନ୍ତା ମୋର ମୁଡ଼କେ ଦୁର୍ବୁଦ୍ଧି ଢୁକଲା ଯେ ମୁଇଁ ତମକୁ ଚଲାଲି, ମୋର ବୁଦ୍ଧି କେନ୍ତା ହେଲା ମୁଇଁ ଜାନି ନାଇଁ ପାରିଲି। କେତେ କେତେ କାନ୍ଦଲା, କେତେ କେତେ କାନ୍ଦଲା ସେ ପୁରା। ତାର ବାପା ଥିଲେ ଜଣେ ସିଦ୍ଧ ଯୋଗୀ, କହିଲେ, ବାବୁରେ, ତୋର ଦୋଷ ନୁହେଁ, ଇ ଜଙ୍ଗଲର ଦୋଷ ଆଏ, ଇ ଯେନ୍ ଜଙ୍ଗଲରେ ମାଟି ଅଛେ, ଇ ପାଣି ପବନର ଦୋଷ ଆଏ, ଧୂଲି ମାଟିର ଦୋଷ ଆଏ, ଇଥିର ବାତାବରଣର ଦୋଷ ଆଏ। କେନ୍ତା? ଇଠାନେ ଗୋଟେ ଅସୁର ଥିଲା, ସେ ତାର ମା ବାପାକେ କେଥନେ କେତେ କଷ୍ଟ ଦଉଥିଲା, ପିଟା ମରା କରୁଥିଲା, ଖାଇବାର ପିଇବାର ନାଇଁ ଦେଇଥାଇ, ବନ୍ଧୁ ବାନ୍ଧବ ମାନଙ୍କୁ ଅତ୍ୟାଚାର କରୁଥିଲା। ଇ ଜଙ୍ଗଲେ ଯେନ୍ ଲୋକ ବାଗ ଯାଉଥିଲେ ସେମାନଙ୍କୁ ଡକାୟତ କରୁଥିଲା, ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଦଉଥିଲା। ତାର ଆଚରଣ, ତାର ମନ୍ଦ ଆଚରଣ, ତାର ମାନେ ମନ୍ଦ କର୍ମ ଏ ଜାଗାର ଧୂଲି ମାଟି ପାଏନ୍ ପବନ ପତର ଗଛ ଖଟେ ଖୁଣ୍ଟି ସବୁ ଭେଦି ଯାଇଛି ଏକା, ଯାହାକେ ମନୋବିଜ୍ଞାନ ଭାଷାରେ ଆସୋସିଏଟେଡ ସାଇକିକ ଇଥର ବୋଲି କୁହାଯାଏସି। ଧୂଲି ମାଟି ପାଏନ୍ ପବନ ସବୁନୁ ଭେଦି ଯାଇଛେ ସେ ତାର ବିଚାର, ତାର ଭାବନା, ତାର ଚିନ୍ତନ, ତାର କର୍ମ, ତାର ଆଚରଣ। ତୁଇ ଯେତେବେଳେ ସେ ରାସ୍ତାରେ ଗଲୁ, ସେତେଲାଗି ତୋର ବୁଦ୍ଧି କ୍ରାକ୍ ହେଇଗଲା। ଆମେ ହଜମ କରି ପକାଲୁ, କିନ୍ତୁ ତୁଇ ହଜମ କରି ନାଇଁ ପାରିଲୁ, ତୋର ବୁଦ୍ଧି ପରିବର୍ତ୍ତନ ହେଇଗଲା। ତୁଇ ସେଥିଲାଗି ଆମକୁ କଷ୍ଟ ଦେଲୁ ଚଲାବାର ଲାଗି, ତୁଇ ଆମକୁ ନିର୍ଦ୍ଦେଶ ଦେଲୁ। ବାସ୍ତବରେ ତୋର ଦୋଷ ନାଇଁ ନ, ଏଇ ଜାଗାର ଦୋଷ ହେ। ଏଟା ସତ କଥା ହେ। ଯେନ୍ ଜାଗାରେ ଗାଲି ମାଲ ଗଣ୍ଡଗୋଳ ହଉଥିବା, ସେ ଜାଗାକେ ଗଲେ ଆମକୁ ରହବାକେ ନାଇଁ ଲାଗେ। ସେ ସ୍ଥାନର ବାତାବରଣ ଆମକୁ ବିକର୍ଷଣ ଭାବ ସୃଷ୍ଟି କରସି। ଆର୍ ଏନ୍ତା ପୂଜା ପାଠ ମନ୍ଦିର ଧର୍ମକର୍ମ ଜାଗାକେ ଆସିଲେ ଘରକେ ଯା ବାଗି ନାଇଁ ଲାଗେ। କାଁ କରି ଇନର ଗୋଟେ ଯେନ୍ ସାତ୍ବିକ ବାତାବରଣ ଅଛି, ଆକର୍ଷଣ କରି ରଖିଥିସି। ଘରେ ଯଦି ଇ ପ୍ରକାର ବାତାବରଣ ଉତ୍ପନ୍ନ କର୍ମା ତ କେନ୍ତା ହେବା? ସେଥିଲାଗି ଭାରତ ଋଷି କହିଲେ, ଘରେ ଯଦି ପୂଜା ପାଠ କର୍ମା, ଘରଟା ଗୋଟେ ତୀର୍ଥକ୍ଷେତ୍ର ହେଇଯିବା। ଆଜ ତକ ବି ଲୋକମାନେ ଯେନ୍ଠାନେ ଦେବତା, ଯେନ୍ଠାନେ ଅବତାରୀ ମାନେ, ଋଷିମାନେ ଜନ୍ମ ହେଇଛନ୍, ସେ ଜାଗାକେ ଯାଅ ତୀର୍ଥ।